ସାନ୍ତାଳୀ ନବବର୍ଷ 2025 ପାଳିତ। ରାଇରଙ୍ଗପୁର ସହରସ୍ଥ ପଣ୍ଡିତ ରଘୁନାଥ ମୁର୍ମୁ ଛକଠାରେ ଖେରୱାଲ ଜୁମିଦ ଆନୁକୂଲ୍ୟରେ ସାନ୍ତାଳୀ ନବବର୍ଷ 2025 ମାଘେ ମୁଲ୍ଲୁ ପାଳିତ ହୋଇଯାଇଛି। ସର୍ବପ୍ରଥମେ କମିଟିର ସମସ୍ତ ସଦସ୍ୟ ସେଠାରେ ଏକତ୍ରିତ ହେଲା ପରେ ସାନ୍ତାଳୀ ଲିପି ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଦପଦ୍ମରେ ଧୂପ, ଦୀପ ଓ ନାରିକେଳ ଚଢ଼ାଇବା ପରେ ତାଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସମସ୍ତେ ହର୍ଷ ଉଲ୍ଲାସ ଆନନ୍ଦରେ ହାତକୁ ହାତ ଧରି ନାଚି ସାନ୍ତାଳୀ ନବବର୍ଷକୁ ସ୍ୱାଗତ ଜଣାଇଥିଲେ। ମାଦଳର ତାଳେ ତାଳେ ସେମାନଙ୍କର ନାଚ ଉତ୍ସାହଜନକ ଦେଖାଯାଇଥିଲା। ଏ ବିଷୟରେ କମିଟିର ବରିଷ୍ଠ ସଦସ୍ୟ କହନ୍ତି, ଏହି ମାଘେ ମୁଲ୍ଲୁ ସାନ୍ତାଳୀ ନବବର୍ଷ ପାଳିତ ହୋଇଥାଏ। ଏହା ଖୁସି ଓ ଆନନ୍ଦର ଦିନ। କେବଳ ଆଜି ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସ୍ମରଣ ନ କରି ପ୍ରତିଦିନ ତାଙ୍କର ନୀତି ଆଦର୍ଶକୁ ମନେ ପକାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଚିତ। ଏହିଭଳି ପବିତ୍ର ଦିନରେ ତାଙ୍କୁ କୋଟି କୋଟି ନମସ୍କାର ଜଣାଇବା ସହିତ ତାଙ୍କର ଗୁଣ କୀର୍ତ୍ତନ କରିବା ସମସ୍ତଙ୍କ ଆଲୋଚ୍ୟ ବିଷୟ ମନେହୁଏ।
ଆସୋସିଏସନ୍। ଆଉ ଆଜି ହେଉଛି ଆମର ସାନ୍ତାଳମାନଙ୍କର ନବବର୍ଷ, ନୂଆ ବର୍ଷ, ନୂତନ ବର୍ଷ। ଆଜିଠୁ ଆମର ସାନ୍ତାଳ ନବବର୍ଷ ଆରମ୍ଭ ହେଉଛି। ଯେମିତି ଓଡ଼ିଆମାନଙ୍କର ବି ଅଛି, ଇଂରାଜୀରେ ବି ଅଛି, ଆମର ବି ସେମିତି ସାନ୍ତାଳମାନଙ୍କର ବି ନୂଆ ବର୍ଷ ଅଛି। ଆଜିଠୁ ଆମର ଷ୍ଟାର୍ଟିଂ ହେଲା।
ଭାଇ ଭଉଣୀମାନଙ୍କୁ ମୋ ପାଖରୁ, ମୋ ତରଫରୁ ନମସ୍କାର। ମୋ ନାଁ ହେଉଛି ଦେବୀ ପ୍ରସନ୍ନ ବେସରା। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଚାକିରିଆ। ଆଉ ଏଠି ଆଜି ଆମେ ଆସେମ୍ବଲ୍ ହେଇଛୁ, ଜମା ହେଇଛୁ। ଆଜି ସାନ୍ତାଳ ସମ୍ପ୍ରଦାୟର ମାନଙ୍କର ଆଜି ହେଉଛି ନବବର୍ଷ, ନୂଆ ବର୍ଷ। ମାଘ ପ୍ରଥମ ଚନ୍ଦ୍ର ଦର୍ଶନ ଦିନ ହେଉଛି ଆମର ପ୍ରଥମ ଦିନ। ତେଣୁ ଏଇଟା ହେଉଛି ଆମର ନବବର୍ଷ, ନୂଆ ବର୍ଷ। ଏଇଟା ଆଜିଠୁ ନୁହେଁ, ଏଇଟା ବହୁ କାଳର ଆମର ପ୍ରି ଖ୍ରୀଷ୍ଟିଆନ ପିରିୟଡ଼ଠୁ ଏଇଟା ଆମର ଚାଲି ଆସିଥିଲା। କିନ୍ତୁ ଏଇ ଭାବରେ ଆମର ପାଳନ ହେଇନି କେବେ। ତେଣୁ ଲୋକମାନେ ବର୍ତ୍ତମାନ ଆୱେୟାର ହେଉଛନ୍ତି, ସେମାନେ ବୁଝୁଛନ୍ତି ଯେ ଆମର ବି ଏକ ନୂଆ ବର୍ଷ ଥିଲା ବା ଅଛି। ତାକୁ ଆମେ ଉଜ୍ଜୀବିତ କରିକି ଆମେ ସମାଜ ସମକ୍ଷରେ ଆମେ ତାକୁ ଦେଖେଇବା, ଦର୍ଶନ କରିବା।
ମୟୂରଭଞ୍ଜ ରାଇରଙ୍ଗରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।